ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଇଏ ଭେଟଘାଟ ଏ ଖବର ଆସୁଛି। ଦିଲ୍ଲୀରେ ଉଭୟଙ୍କ ମଧ୍ୟରେ ଆଜି ସାକ୍ଷାତ ଆଲୋଚନା ହୋଇପାରେ। ଉଭୟଙ୍କ ମଧ୍ୟରେ ସାଙ୍ଗଠନିକ ଆଲୋଚନା ହୋଇଥିବା ଏ ସୂଚନା ଆସୁଛି ଏବଂ ଏ ଆଲୋଚନା ହେବାକୁ ଯାଉଛି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ମଧ୍ୟରେ। ଏବଂ ଦୁହିଁଙ୍କ ମଧ୍ୟରେ କ'ଣ ଆଲୋଚନା ହେବ ତାହାକୁ ନେଇ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ଯାହା ରାଜନୈତିକ ମହଲରେ ଆକଳନ କରାଯାଉଛି ଯେ ଉଭୟଙ୍କ ମଧ୍ୟରେ ସଂଗଠନକୁ ନେଇ ଆଲୋଚନା କରାଯାଇପାରେ। ଏବଂ ଏ ଚର୍ଚ୍ଚା ମଧ୍ୟରେ ଯେତେବେଳେ ଏଭଳି ଏକ ଚର୍ଚ୍ଚା ଲାଗି ରହିଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ କି ନାହିଁ, ତାକୁ ନେଇ ଇଏ ଆକଳନ ମଧ୍ୟରେ ବା ଯେଉଁ ସମୀକରଣ କଥା କୁହାଯାଉଛି ତାହାକୁ ନେଇ ଆଲୋଚନା ହେବ କି ନାହିଁ ତାହା ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅନେକ ସମୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା କୁହନ୍ତୁ କିମ୍ବା ନିଗମ ବୋର୍ଡ କଥା କୁହନ୍ତୁ, ଇଏ ତମାମ ପ୍ରଶ୍ନ ଏବେ ବି ଲାଗି ରହିଛି, ହେବ କି ନ ହେବ। କାରଣ ଲଗାତାର ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହୁଅନ୍ତୁ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ହୁଅନ୍ତୁ ଏବଂ ବରିଷ୍ଠ ସାଂସଦ ହୁଅନ୍ତୁ ବା ନେତୃବୃନ୍ଦ ହୁଅନ୍ତୁ, ସେମାନେ ଦିଲ୍ଲୀ ଗସ୍ତ କରୁଛନ୍ତି ଏବଂ ଦିଲ୍ଲୀରୁ ଓଡ଼ିଶା ଇଏ ଲଗାତାର ଭାବେ ଯେତେବେଳେ ଯାଅ ଆସ ଲାଗି ରହିଛି, ସେହି ସମୟରେ ବର୍ତ୍ତମାନ ସମୟରେ ଯଦି ଦେଖିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଜେପି ନଡ୍ଡାଙ୍କ ମଧ୍ୟରେ ଏହି ଆଲୋଚନା କେଉଁ ଦିଗରେ କରାଯିବ ତାହାକୁ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଯାହା ଆକଳନ କରାଯାଉଛି ଦୁହିଁଙ୍କ ମଧ୍ୟରେ ଏନେଇ ଆଲୋଚନା ହୋଇପାରେ ଏବଂ ଯାହା କୁହାଯାଉଛି ଯେ ସାଙ୍ଗଠନିକ ଦୃଷ୍ଟିଭଙ୍ଗୀରୁ ଏ ଆଲୋଚନା କରାଯିବ, କିନ୍ତୁ କେଉଁ ଦୃଷ୍ଟିଭଙ୍ଗୀ ଉପରେ ଆଲୋଚନା କରାଯିବ, କେଉଁ ବିଷୟ ଉପରେ ଆଲୋଚନା କରାଯିବ ତାହାକୁ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ଯଦି ଦେଖିବା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ସହିତ ଇଏ ଆଲୋଚନା ରହିଛି। ଦିଲ୍ଲୀରେ ଉଭୟଙ୍କ ମଧ୍ୟରେ ଆଜି ସାକ୍ଷାତକାର ହେବ। ଉଭୟଙ୍କ ମଧ୍ୟରେ ସାଙ୍ଗଠନିକ ଆଲୋଚନା ହେବା ନେଇ ଯାହା ସୂଚନା ରହିଛି।